କଣ୍ଟାମାଳରେ ଡ୍ରାଇଭର ମହାସଂଘର ପ୍ରତିଷ୍ଠା ଦିବସ ପାଳିତ। ଗତ 3 ବର୍ଷ ତଳେ ଅର୍ଥାତ୍ ମେ ମାସ 13 ତାରିଖ ଦିନରେ ରାଜ୍ୟ ଡ୍ରାଇଭର ମହାସଂଘ ପ୍ରତିଷ୍ଠା ହୋଇଥିଲା। ସେହି ଦିନକୁ ଉଜ୍ଜୀବିତ କରିବା ନିମନ୍ତେ ଶନିବାର ଦିନ କଣ୍ଟାମାଳ ଡ୍ରାଇଭର ମହାସଂଘ ତରଫରୁ ସଂଘର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ସଂଘର ସଦସ୍ୟମାନେ ସଂଘର ସଭାପତି ଅଞ୍ଜନ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବ୍ଲକ ଛକ, ମେଡିକାଲ ଛକ, ହାଟପଦା ଛକ, ବସଷ୍ଟାଣ୍ଡ ଦେଇ କଲରାକଠା ପର୍ଯ୍ୟନ୍ତ ଯାଇଥିଲେ। ସଦସ୍ୟମାନେ ଜୟ ଜଗନ୍ନାଥ ଧ୍ୱନି ସହ ସଂଘୀୟ ନାରାବାଜି କରି ଶୃଙ୍ଖଳାର ସହିତ ସହର ପରିକ୍ରମା କରିଥିଲେ। ଏହି ଅବସରରେ ହାଟପଦା ଠାରେ ଥଣ୍ଡା ଦହି ପାଣି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ସଂଘର ସମସ୍ତ ସଦସ୍ୟ ଅଂଶଗ୍ରହଣ କରିଥିଲେ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଜୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଦ ଜନମୁଖ।